Hi friends, welcome to my channel. Please subscribe and support. ଆଜିର ଷ୍ଟୋରି ମୂର୍ଖ ପିତା ଏବଂ ପୁଅ। ଜଣେ କୁମ୍ଭାର ଥିଲେ, ତାଙ୍କର ଗୋଟିଏ ପୁଅ ଥିଲା। ଦିନେ ଉଭୟ ବାପା ଓ ପୁଅ କିଛି କାମ ପାଇଁ ସହରକୁ ଯାଉଥିଲେ। ସେମାନେ ସେମାନଙ୍କ ଗଧକୁ ମଧ୍ୟ ନେଇ ଯାଉଥିଲେ। ସେଇ ଲୋକମାନେ ଆଗରେ ବାପା, ମଝିରେ ଗଧ ଏବଂ ପୁଅ ପଛରେ ଚାଲୁଥିଲେ। ଟିକିଏ ଚାଲିବା ପରେ ଏକ ଗାଁ ଆସିଲା। କିଛି ପିଲା ଗାଁରେ ଖେଳୁଥିଲେ। ସେଇ ପିଲାମାନେ ତିନି ଜଣଙ୍କର ଚାଲିବାର ଦେଖିଲେ। ଏହା ଦେଖି ଜଣେ ବାଳକ କହିଲା, ସେମାନେ ମୂର୍ଖ ଲୋକ ପରି ମନେ ହେଉଛନ୍ତି। ଗଧ ଏକାକୀ ଯାଉଛି ଏବଂ ଏହି ଦୁଇ ଜଣ ଚାଲୁଛନ୍ତି। ଏହି ବାପା କାହିଁକି ପୁଅକୁ ଏହି ଗଧ ଉପରେ ବସିବାକୁ ଦିଅନ୍ତାନି? କୁମ୍ଭାର ଏହି ପିଲାଟିର କଥା ଶୁଣିଲେ ଏବଂ ସେ ତାଙ୍କ ପୁଅକୁ ଗଧ ଉପରେ ବସାଇ ଦେଲେ ଏବଂ ସେମାନେ ଆଗକୁ ଚାଲିବା ଆରମ୍ଭ କଲେ। ଟିକିଏ ଚାଲିବା ପରେ ଆଉ ଏକ ଗାଁ ଆସିଲା। ଏଇ ଗାଁରେ ଏକ ଗୋଷ୍ଠୀ ଥିଲେ ଏବଂ ସମସ୍ତେ ଏଇ ଦୁଇ ଜଣଙ୍କୁ ଏକାଠି ଦେଖିବା ପାଇଁ କଥାବାର୍ତ୍ତା କରୁଥିଲେ। ସେଇ ଲୋକମାନେ କହୁଥିଲେ ଯେ ଦେଖ କେଉଁ ପ୍ରକାର କଳିଯୁଗ, ପୁଅ ଆରାମରେ ଗଧ ଉପରେ ବସିଛି ଏବଂ ଗରିବ ବାପା ଚାଲୁଛି। ପୁଅ ଏହା ଶୁଣି ବାପାକୁ ଗଧ ଉପରେ ବସାଇଲା ଏବଂ ସେ ନିଜେ ଚାଲିବା ଆରମ୍ଭ କଲା। ଏହିପରି ଚାଲିଲା ବେଳେ କିଛି ସମୟ ପରେ ତୃତୀୟ ଗାଁ ଆସିଲା। ଏଇ ଗାଁରେ କିଛି ମହିଳା କୂଅରୁ ପାଣି କାଢୁଥିଲେ। ଏଇ ବାପା ପୁଅକୁ ଦେଖି ଏଇ ମହିଳାମାନେ ମଧ୍ୟ କଥା ହେବା ଆରମ୍ଭ କଲେ। ସେ ମହିଳାମାନଙ୍କ ମଧ୍ୟରୁ ଜଣେ ତାଙ୍କ ବନ୍ଧୁକୁ କହିଲା, ଦେଖ, ବାପା ଗଧ ଉପରେ ଆରାମରେ ବସିଯାଉଛି ଏବଂ ବିଚରା ପୁଅ ଚାଲୁଛି। ଏଇ ବାପା କାହିଁକି ତାଙ୍କ ପୁଅକୁ ମଧ୍ୟ ତାଙ୍କ ସହିତ ଏଇ ଗଧ ଉପରେ ବସିବାକୁ ଦିଅନ୍ତା ନାହିଁ? ସେଇ ମହିଳାଙ୍କ କଥା ଶୁଣିବା ପରେ ବାପା ମଧ୍ୟ ପୁଅକୁ ଗଧ ଉପରେ ବସିବାକୁ କହିଲା। ବାପା ଓ ପୁଅ ଏବେ ଆଗକୁ ଯାତ୍ରା କରିବା ଲାଗିଲେ। ବର୍ତ୍ତମାନ ସହରଟି ନିକଟବର୍ତ୍ତୀ ଥିଲା। ସେଠାରେ ଜଣେ ସହରର ଲୋକ ବୁଲିବାକୁ ଯାଇଥିଲେ। ସେ ଦୁହିଁଙ୍କୁ ଗଧ ଉପରେ ବସିଥିବାର ଦେଖି କୁମ୍ଭାରକୁ କହିଲା ଯେ ଏଇ ଗଧଟି ତୁମର? କୁମ୍ଭାର କହିଲା, ହଁ, ଏଇ ଗଧଟି ମୋର। ସେ ଲୋକଟି କହିଲା, ତୁମେ ଦୁହେଁ ଏହି ଗଧ ପ୍ରତି ଦୟା କରୁନାହଁ? ତୁମର ଦୁହିଁଙ୍କର ଓଜନ ହେତୁ ଏହି ବିଚରା ଗଧ ମରିଯିବ। ଏଇ ଗଧକୁ ମଧ୍ୟ କିଛି ସମୟ ପାଇଁ ବିଶ୍ରାମ ଦିଆଯିବା ଉଚିତ। ତୁମେ ଦୁହେଁ ଏହି ଗଧକୁ କିଛି ସମୟ ପାଇଁ ଉଠାଇ ନିଅ। ବାପା ଓ ପୁଅ ମଧ୍ୟରେ ଅଧିକ ଜ୍ଞାନ ନଥିଲା। ଦୁହେଁ ଗଧର ଚାରି ଗୋଡ଼କୁ କାଠରେ ବାନ୍ଧି ସେଇ କାଠକୁ କାନ୍ଧରେ ରଖିଲେ। ଗଧଟି ଏହିପରି ଝୁଲୁଥିବାର ଦେଖି ରାସ୍ତାରେ ବହୁ ଲୋକ ଏକତ୍ରିତ ହୋଇଥିଲେ। ରାସ୍ତାରେ ଏକ ନଦୀ ଆସିଲା। ନଦୀ ଉପରେ ଏକ ସେତୁ ଥିଲା। ଲୋକଙ୍କ ଭିଡ଼ ଯୋଗୁଁ ଗଧଟି ଚାଲିବା ଆରମ୍ଭ କଲା। ଗଧର ଗୋଡ଼ରେ ବନ୍ଧା ହୋଇଥିବା ଦଉଡ଼ି ଭାଙ୍ଗି ଗଧଟି ନଦୀରେ ପଡ଼ିଲା। ଗଧଟି ନଦୀରେ ବୁଡ଼ି ଯାଇଥିଲା। ବାପ ପୁଅକୁ ବୁଝାଇ କହିଲେ ଯେ ଲୋକଙ୍କ ଜ୍ଞାନ ଅନୁସରଣ କରିବା ହେତୁ ଏହିପରି ସବୁ ଘଟିଛି ଏବଂ ଆମେ ଆମର ଗଧ ହରାଇଲୁ। ଆମେ ସମସ୍ତଙ୍କ କଥା ଶୁଣିବା ଉଚିତ, କିନ୍ତୁ ଯାହା ଠିକ୍ ତାହା ଅନୁଭବ କରିବା ଉଚିତ। ଏହା ଆମ ଜୀବନରେ ଅନେକ ଥର ଘଟେ, ଯାହା ଆମେ ଅନ୍ୟମାନଙ୍କ କଥା ଶୁଣିବା ଏବଂ ପରେ ପରେ ଅନୁତାପ କରିବା। ସେଥିପାଇଁ ସମସ୍ତଙ୍କ କଥା ଶୁଣିବା ଆମ ପାଇଁ ଭଲ, କିନ୍ତୁ କେବଳ ଯାହା ପସନ୍ଦ କରନ୍ତି ତାହା କରିବା। ଯଦି ଆପଣ ଆମର କାହାଣୀକୁ ପସନ୍ଦ କରନ୍ତି, ତେବେ ଏହାକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଅଂଶୀଦାର କରନ୍ତୁ ଏବଂ ମନ୍ତବ୍ୟରେ କୁହନ୍ତୁ ଯେ ଆପଣ ଆମ କାହାଣୀ କିପରି ପସନ୍ଦ କଲେ। Thank you. Jay Hind.
Please subscribe and support.